ଆମେ ଆସି କୋଶଲ ନ୍ୟୁଜ୍ ପହଞ୍ଚି ତିହିଡ଼ି ବ୍ଲକ 7 ନମ୍ବର ଜୋନ୍ରେ। 7 ନମ୍ବର ଜୋନ୍ରେ ଯେଉଁ କୁବେରା ପଞ୍ଚାୟତ ଅଛି, ଏଠି ଯେଉଁ ବିଜେଡ଼ି ଗଡ଼ ଥିଲା, ଏଠି ଦୀର୍ଘ ଦିନ ହେଲା ଯେଉଁ ବିଜେଡ଼ି ତାର ବାଜିମାତ କରେ। ଆଜି ଯେ ଦେଖିଲୁ ଯେ ବିଜେପିର ଏଠି ବାଜିମାତ ହେଇଛି। ଆମେ ସେଇ ପ୍ରାର୍ଥୀଙ୍କ ସହିତ କଥା ହେବା ଯେ ସେ ପ୍ରାର୍ଥୀ ଆଜି ଯେଉଁ ବିପୁଳ ସଂଖ୍ୟାରେ ଭୋଟରରେ ଜିତିଛନ୍ତି, ସିଧାସଳଖ ତାଙ୍କୁ ପଚାରିବା ଯେ ଆଜି ତାଙ୍କର ଜିତିବାର ରାଜ କ'ଣ ଅଛି ଆଉ ଲୋକଙ୍କ ପାଇଁ ସେ କ'ଣ କରିବେ। ଆଉ ଯେଉଁ ସମର୍ଥିତ ଥିଲେ ଏଠି ଯେ ତାଙ୍କୁ ସହଯୋଗ କରୁଥିଲେ, ସେ ଯେଉଁ ବର୍ତ୍ତମାନ ତାଙ୍କ ପାଖରେ ସେମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେ କ'ଣ କହୁଛନ୍ତି। ଆପଣଙ୍କୁ କୋଶଲ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଦେବେ ଆଉ ଆପଣ କୋଶଲ ନ୍ୟୁଜ୍କୁ ଆପଣଙ୍କ ଯେଉଁ ରହିଛି ଯାହା ଜିତିଲେ ଆଉ କେମିତି କ'ଣ ଜିତିଲେ କ'ଣ ନାହିଁ, ସେଥିର ଟିକେ କଥା ହେବେ।
ଏପଟେ ଅନେଇକି।
ନମସ୍କାର। ସର୍ବପ୍ରଥମେ କୁବେରା ପଞ୍ଚାୟତ ସମସ୍ତ ଭୋଟର ଭାଇମାନଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି ହୃଦୟ ସହିତ। ଆମେ ଜିତିବାର, ଆପଣ ଯେଉଁ କଥା କହିଲେ ଯେ ଜିତିବାର ରାଜ କ'ଣ, ଜିତିବାର ରାଜ ହେଲା ମୁଁ ସବୁବେଳେ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଆଉ ସେଇ କଥା, ସେଇ ନାରାଟା ମୋର ଆଜି ପର୍ଯ୍ୟନ୍ତ ବି ରହି ଆସିଥିଲା। ଆଉ ପ୍ରତ୍ୟେକ ଯେଉଁ ଘର ଭୋଟର ଭାଇମାନଙ୍କ ପାଖକୁ ଯାଏ, ମୁଁ ସେଇ କଥା କହେ ଯେ କଥାରେ ନୁହେଁ, ମୁଁ କାମରେ ବିଶ୍ୱାସ କରେ। ଆଉ ମୋତେ ଯଦି ଥରେ ଦଳ ବଳ ନିର୍ବିଶେଷରେ ମୁଁ ଯଦି ସରପଞ୍ଚଟିଏ ହୁଏ, ତାହେଲେ ମୁଁ ସମସ୍ତଙ୍କର କାମ ସୁଚାରୁ ରୂପେ କାମ କରିବି। ଯେତିକି ବି ସରକାରୀ ସୁବିଧା ଆସୁଛି, ସେ ତାକୁ ନେଇକି ମୁଁ ନେଇକି ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ଦାୟିତ୍ୱ ହେଉଛି ମୋର। ଆଉ ଗୋଟେ କଥା ହେଉଛି, ସରପଞ୍ଚ ହେଉଛି କୌଣସି ଗୋଟେ ପଦବୀ ନୁହଁ, ସରପଞ୍ଚ ହେଉଛି ଗୋଟେ ଦାୟିତ୍ୱ। ସରପଞ୍ଚ ଗୋଟେ ପଦବୀ ହେଲେ ପଦବୀ ନୁହଁ, ସରପଞ୍ଚ ଗୋଟେ ଦାୟିତ୍ୱ। ସେଇ ଦାୟିତ୍ୱଟା ମୁଁ ନିଭେଇବା ପାଇଁ ମୁଁ ସଂକଳ୍ପବଦ୍ଧ। ଆଉ କୁବେରାର ଯେଉଁ ପଞ୍ଚାୟତ କେମିତି ଉନ୍ନତି ହେବ, ତା ପାଇଁ ମୁଁ ହେଉଛି ସଂକଳ୍ପବଦ୍ଧ। ଏତିକି କହିକି ଧନ୍ୟବାଦ।
ଯାହା ବର୍ତ୍ତମାନ କହିଲେ, ଭଲ କଥା ଗୋଟେ କହିଲେ। ସରପଞ୍ଚ ଜଣେ ତାର ଦଳଗତ ନୁହେଁ, ସରପଞ୍ଚ ସମସ୍ତଙ୍କର। ଆଉ ଯାହା ସରକାରୀ ସୁବିଧା ଆସୁଛି, କେମିତି ଆମର ଜେନୁନି ଲୋକଙ୍କ ଘରେ ପହଞ୍ଚି ପାରିବ, ଯେ ସିଧାସଳଖ ସେ ନେଇକି ପହଞ୍ଚେଇବେ ବୋଲି ଏ କଥା ସେ ସିଧାସଳଖ କହିଲେ। ବର୍ତ୍ତମାନ ତାଙ୍କର ସମର୍ଥିତ ଅଛନ୍ତି, କିଛି ଲୋକଙ୍କୁ ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି ଏ ବାବଦରେ। କ'ଣ କହିବେ?
ପ୍ରଥମେ ତ ମୁଁ ସମସ୍ତଙ୍କୁ ନିଶ୍ଚିତ ମୋର ହୃଦୟ ସହ ଅନୁରୋଧ କରିବି ବା ଜ୍ଞାପନ ହୃଦୟ ଜ୍ଞାପନ କରିବି, କାରଣ ସମସ୍ତେ ଚାହିଁଛନ୍ତି କି ବାପି ଭାଇ ନିଶ୍ଚିତ ଆସନ୍ତୁ, କାରଣ ଏତେ ଦିନ ଧରି ଗୋଟେ ସରକାର ଚାଲି ଆସିଛି, ତାକୁ ନିଶ୍ଚିତ ବଦଳିଲେ ଆମର ନିଶ୍ଚିତ ଡେଭଲପ୍ ହେବ। ସେଥିପାଇଁ ଆମ ଗାଁରେ ଯେତେବେଳେ ବାପି ଭାଇ ଥିଲେ, ଆମେ ସମସ୍ତେ ଆଗ ବଡ଼ ହେଇଥିଲୁ, କେମିତି ବାପି ଭାଇଙ୍କୁ ଆମେ ଜିତେଇବୁ, କେମିତି ବାପି ଭାଇଙ୍କୁ ଆଣିଲେ ଆମେ ସେ ତାଙ୍କର ନିଶ୍ଚିତ କର୍ମ କ୍ଷେତ୍ରରେ ଦେଖେଇବୁ ବୋଲି ସେ ଯେବେ।